ଟଳିଗଲା ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଲୋକେ। କାଳୀପୂଜା ମେଳାରେ ଭାଙ୍ଗିଗଲା ଦୋଳି, ଉପରେ ଅଟକିଗଲେ ପର୍ଯ୍ୟଟକ। କେନ୍ଦୁଝରରେ କାଳୀପୂଜା ଅବସରରେ ଚାଲିଛି ମେଳା। ଏହି ମେଳାରେ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ହେଲେ ଶୁକ୍ରବାର ଏଠାରେ ଘଟିଲା ବଡ଼ ଅଘଟଣ। ଗୋଟିଏ ବଡ଼ ଦୋଳିର ତଳଭାଗ ହଠାତ୍ ଭାଙ୍ଗିଯିବା ଫଳରେ ଦୋଳି ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିଲା। ଫଳରେ ଦୋଳିର ଉପର ଭାଗରେ ଫସି ରହିଥିଲେ 25 ଜଣ ଲୋକ। ନାନା କସରତ କରିବା ପରେ ଅଗ୍ନିଶମ ବାହିନୀ ଆସି ହାଇଡ୍ରୋଲିକ୍ ଉଦ୍ଧାରକାରୀ ଯାନ ସାହାଯ୍ୟରେ ଫସିଥିବା ମହିଳା, ପୁରୁଷ ଓ ଛୋଟ ପିଲାଙ୍କୁ ଉଦ୍ଧାର କରିଥିଲା। ସେପଟେ ଆଉ ଏକ ଦୋଳି ଖେଳି ଜଣେ ମହିଳା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମେଳାରେ ଏଭଳି ଅସୁରକ୍ଷିତ ଦୋଳିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପର୍ଯ୍ୟଟକ।
ଆମର ଏଇ କେନ୍ଦୁଝର ସହରରେ ଏମିତିକା ଯେଉଁ ଦୋଳି ଖେଳ ହେଉଛି, ସେ ଦୋଳିର ଆକ୍ଚୁଆଲି ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, କି ମାନ୍ୟତା ପ୍ରାପ୍ତ କି ନୁହଁ, କି ତାଙ୍କର ମେସିନାରୀ ପ୍ରୋବ୍ଲେମ୍, ମେସିନାରୀ ଠିକ୍ ଅଛି କି ପ୍ରୋବ୍ଲେମ୍ ଅଛି, ସେସବୁ ଯାଞ୍ଚ କରିକି କରିବା କଥା। ପ୍ରଶାସନକୁ ମୋ ରିକ୍ୱେଷ୍ଟ ତଥା ଆମର ଏଇ ଯେଉଁ କାଳୀପୁର ତୀର୍ଥ ପଡ଼ିଆର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ ଯେ ଏଇ ମାନର ଦୋଳି ସବୁ ଆଉ ପକାନ୍ତୁ ନାହିଁ।
ଦୋଳି ଚାଲୁ, ସବୁ ଚାଲୁ, କିନ୍ତୁ ସୁରକ୍ଷା ରୁହନ୍ତୁ ଆଉ ଏଇ ସଚେତନ କରନ୍ତୁ, କିନ୍ତୁ ଯାଞ୍ଚ ହଉ। ଆଉ ଏତିକି ଆମେ ସୁରକ୍ଷା ଚାହୁଁଛୁ। ଆଉ ଯେଉଁମାନେ ଚଲାଉଛନ୍ତି ସେମାନେ ଟିକେ ଦେଖିକିରି ଚଲେଇବେ। ଆଉ ହଁ, ସୁରକ୍ଷା ପ୍ରତି ଧ୍ୟାନ ଦେବେ।
ସବୁ ସୁରକ୍ଷା।
ଆଉ
ପ୍ରଥମ ଦିନରୁ ଏବର୍ଷ କେନ୍ଦୁଝର କାଳୀପୂଜା ମେଳାରେ ଲାଗିଛି ପର୍ଯ୍ୟଟକଙ୍କ ଗହଳି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି। ଏଥିସହିତ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଏଠାରେ ରହିଛି ଅନେକ ପ୍ରକାର ଦୋଳି। ଶୁକ୍ରବାର ଏହି ଦୋଳି ଖେଳ ଚାଲିଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ଦୋଳି ଚାଲିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥିବା ଉପଜିଲ୍ଲାପାଳ କହିଛନ୍ତି। ଏଭଳି ପରିସ୍ଥିତିରେ ଅଘଟଣ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି।
ଘଟଣା ହେଲେ ସାର୍, ଆମର ସବୁ ସାର୍ଟିଫିକେଟ୍ ଅଛି, ମେକାନିକାଲ ଫିଟନେସ୍ ଆଉ ଫାୟାର ଆଉ ହାଇକୋର୍ଟ ଅର୍ଡ଼ର ସମସ୍ତ ଅଛି ସାର୍। ଆଉ ମୋର ଏଠି ପ୍ରୋବ୍ଲେମ୍ ହେଲା ମେକାନିକାଲ ସାମାନଟା ହେଲା, ସେ ପାଖରେ ଗୋଟେ ଚାୟ ଦୋକାନ ଅଛି, ତା ପାଖରେ ପାଣି ଆସିକିନା ସେ ଜାଗାଟା ଉଦା ହେଇଗଲା। ଉଦା ହେଇଗଲା ଯେ ଆମେ ଯେ ଗୋଟେ ଶାବଳ ଗାଡ଼ୁଥିଲା, ସେଇଟା ଘିଚିଦେଲା। ଘିଚିକିନା ପଳାଇ ଆଇଲା ପରେ ଏଇ ପରିସ୍ଥିତି ହେଲା।
ନାଇଁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଆସିଥିଲା ସେଇଟା ମୀନା ବଜାର ଆଉ ଏଇଥିପାଇଁ ଆସିଥିଲା, ଆମର ଅପେରା ପାଇଁ, ଅର୍କେଷ୍ଟ୍ରା ପାଇଁ, ସେଇଟା ପାଇଁ ଆମେ ଦେଇଥିଲୁ। କିନ୍ତୁ ଦୋଳି ପାଇଁ ସ୍ପେସିଫିକାଲି ଯେହେତୁ ରିପୋର୍ଟ ଗୁଡ଼ାକ ଆସିନଥିଲା, ତେଣୁ ଯେହେତୁ ଆପ୍ଲାଏ କରିଛନ୍ତି କିନ୍ତୁ ଆମ ଅଫିସରୁ ମାନେ ପରମିସନ୍ ଦିଆଯାଇ ନଥିଲା। ଚଲିଲା ଭିତରେ କିଛି ଅଘଟଣ ଘଟିଛି ଆଉ ଯେହେତୁ ଠିକ୍ ସମୟରେ ଫାୟାର ଟିମ୍ ଆମର ପହଞ୍ଚିକି ରେସ୍କ୍ୟୁ ବି କରିଛନ୍ତି, ତ ସେଥିପାଇଁ ବୋଲି କାହିଁକି ସେ ଅଘଟଣଟା ଘଟିଲା ଆଉ ଯେଉଁ ମେକାନିକାଲ ଫେଲିଓର କାହାର ଦାୟୀ, ତା ପାଇଁ ଆମେ ତଦନ୍ତ କରିବା ପାଇଁ ବି କହିଛୁ। ତ ୱାନ୍ସ ରିପୋର୍ଟ ଆସିଲେ ଯିଏ ବି ସେଥିପାଇଁ ଥିବେ, ଦାୟୀ ଥିବେ, ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ତାଙ୍କ ଏଗେନଷ୍ଟ ନିଶ୍ଚୟ ନେବୁ।
ମେଳାକୁ ସାଧାରଣତଃ ଅନେକ ପ୍ରକାର ଦୋଳି ଆସିଥାଏ ଆଉ ଏଇ ଦୋଳି ଖେଳିବାକୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟିଥାଏ। ଆଉ ଏଇ ଦୋଳିରେ ବି ଘଟିଥାଏ ଅନେକ ଅଘଟଣ। କେନ୍ଦୁଝର କାଳୀପଡ଼ିଆରେ ଏଇଭଳି ଏକ ଅଘଟଣ ଘଟିଥିଲା, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଥିଲେ। ବର୍ତ୍ତମାନ ତାର ସ୍ଥାପନା ଏବଂ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପ୍ରକୃତରେ ଏଇସବୁ କାଗଜପତ୍ର ଏମାନଙ୍କର ଠିକ୍ ଥିଲା ତ? କେନ୍ଦୁଝର କାଳୀପଡ଼ିଆରୁ ପ୍ରଣୟ କୁମାର ପାଣି, ଓଟିଭି।